ନମସ୍କାର ଦର୍ଶକ ବନ୍ଧୁ, ପଲ୍ସ ଟୁଡେକୁ ଆପଣଙ୍କୁ ସ୍ୱାଗତ କରୁଛି ଏବଂ ପଲ୍ସ ଟୁଡେରେ ଆଜିର ଶୀର୍ଷକ ରହିଛି ଆକ୍ରୋଶ। ଏହି ଶୀର୍ଷକ ପଛର କିଛି ତଥ୍ୟ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି। ଗତକାଲି ଦିନ ତମାମ ଯଦି ଆପଣ ମେନଷ୍ଟ୍ରିମ୍ ମିଡ଼ିଆକୁ ଦେଖିଥିବେ, ଜାତୀୟ ସ୍ତରର ଟେଲିଭିଜନ ଚ୍ୟାନେଲ୍ କୁହନ୍ତୁ ବା ରିଜନାଲ୍ ମିଡ଼ିଆ ଗୁଡ଼ିକ କୁହନ୍ତୁ, ଟେଲିଭିଜନ ଚ୍ୟାନେଲ୍ କୁହନ୍ତୁ ବା ଆଜିର ଖବରକାଗଜ ଗୁଡ଼ିକ ଯଦି ଆପଣ ଦେଖିବେ, ପ୍ରମୁଖ ରାଜନୈତିକ ଖବର ହିସାବରେ ୱେଷ୍ଟବେଙ୍ଗଲରେ ସିବିଆଇ 4 ନେତାଙ୍କୁ ଗିରଫ କରିବା ଘଟଣା ସବୁଠୁ ବଡ଼ ଖବର ହିସାବରେ ରହିଛି। ଏବଂ ଗତକାଲି ଲାଗିଲା ଯେମିତି ଟେଲିଭିଜନ ଗୁଡ଼ିକ ଦେଖିଲା ପରେ, ଯାହାକୁ ଆମେ ମେନଷ୍ଟ୍ରିମ୍ ମିଡ଼ିଆ ବୋଲି ଅଭିହିତ କରୁଛୁ, ଯେ ବୋଧହୁଏ ଦେଶରେ କୋଭିଡ଼ ସମସ୍ୟା ଦୂର ହୋଇଯାଇଛି, କୋଭିଡ଼ ସଂକ୍ରମଣକୁ ନେଇକି ଆଉ କୌଣସି ଚିନ୍ତା ନାହିଁ ବା ଶଙ୍କା ନାହିଁ। କେବଳ ଗୋଟିଏ ଖବର ଯାହାକୁ ଅତ୍ୟନ୍ତ ପ୍ରମୁଖତାର ସହିତ ପରିବେଷଣ କରାଗଲା ଯେ ମମତା ବାନାର୍ଜୀଙ୍କର 4 ଜଣ ନେତାଙ୍କୁ ସିବିଆଇ ଗିରଫ କଲା, ନାରଦା ଷ୍ଟିଙ୍ଗ ମାମଲାରେ ଗିରଫ କଲା। ମମତା ପ୍ରତିବାଦ କଲେ, ଘଣ୍ଟା ଘଣ୍ଟା ଧରିକି ବସିକି ରହିଲେ ସିବିଆଇ ଅଫିସରେ। ଏଇସବୁ ଘଟଣାକୁ ନେଇକି ଅନେକ ରୋଚକ କାହାଣୀ ଆପଣମାନେ ଶୁଣିଥିବେ। ମୁଁ ଅଧିକ ଭାବରେ ଆପଣଙ୍କୁ ଭାରାକ୍ରାନ୍ତ କରିବି ନାହିଁ, କିନ୍ତୁ ପ୍ରକୃତରେ ଏଇ କାହାଣୀ ପଛର କିଛି ତଥ୍ୟ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି। 2016ର ଘଟଣା, 2021 ମସିହା ଏବଂ ୱେଷ୍ଟବେଙ୍ଗଲ ଇଲେକ୍ସନ୍ ପରେ ସିବିଆଇର ଏଇ ଯେଉଁ ଆକ୍ରମଣାତ୍ମକ ଆଭିମୁଖ୍ୟ ପଛରେ କ'ଣ ଉଦ୍ଦେଶ୍ୟ ରହିଛି କି ନାହିଁ ତାହା ଆପଣ ବିଚାର କରିବେ। ଯେଉଁ 4 ଜଣଙ୍କୁ ସେ ଗିରଫ କଲା, ମଦନ ମିତ୍ର, ସୁବ୍ରତ ମୁଖାର୍ଜୀ, ଫିରହାଦ ହାକିମ ଏବଂ ଶୋଭନ ଚାଟାର୍ଜୀ, ଏ ଯେଉଁ 4 ଜଣଙ୍କୁ ଗିରଫ କରାଗଲା, ଏମାନେ ଆଗରୁ ଏଇ ନାରଦା ଷ୍ଟିଙ୍ଗ ମାମଲାରେ ଜଡ଼ିତ ଥିଲେ, ଏଥିରେ କୌଣସି ପ୍ରକାର ଦୁରୁକ୍ତି ନାହିଁ। ତାଙ୍କ ସହିତ ଆଉ 2 ଜଣ ବରିଷ୍ଠ ନେତା ମଧ୍ୟ, ଯେଉଁମାନେ ଭାରତୀୟ ଜନତା ପାର୍ଟିର ୱାସିଂ ମେସିନ୍ରେ ସଫା ହେଇକି ଟିଏମ୍ସିରୁ ଆସିକି ଭାରତୀୟ ଜନତା ପାର୍ଟିର ୱାସିଂ ମେସିନ୍ରେ ପଶିବା ପରେ ସଫା ହେଇଯାଇଛନ୍ତି, ଶୁଭେନ୍ଦୁ ଅଧିକାରୀ ଯିଏ ବର୍ତ୍ତମାନ ବିଜେପିର ସେଠି ବିରୋଧୀ ଦଳର ନେତା ରହିଛନ୍ତି ଏବଂ ଅନ୍ୟତମ ନେତା ବିଜେପିର ମୁକୁଲ ରାୟ, ସେମାନେ କୁଆଡ଼େ ଗଲେ, ସେମାନଙ୍କର ସମ୍ପୃକ୍ତି ଥିଲା କି ନାହିଁ, ସେ ସମ୍ପର୍କିତ କିଛି ତଥ୍ୟ ଆପଣଙ୍କ ଉପରେ ରଖିବି। ପ୍ରଥମେ ନଜର ପକାଇବା ବିନୋଦ କାପ୍ରି, ଜଣେ ରେନାଉଣ୍ଡ ଜର୍ଣ୍ଣାଲିଷ୍ଟ, ତାଙ୍କର ଟ୍ୱିଟର ହ୍ୟାଣ୍ଡେଲ୍ ଉପରେ ପ୍ରଥମେ ନଜର ପକାନ୍ତୁ। ସେ କ'ଣ ଲେଖିଛନ୍ତି ତାକୁ ମଧ୍ୟ ଆପଣ ଭଲ ଭାବେ ନିରୀକ୍ଷଣ କରନ୍ତୁ ଆଉ ପଢ଼ନ୍ତୁ। କେଉଁମାନେ ପ୍ରକୃତରେ ନାରଦା ଷ୍ଟିଙ୍ଗ ଅପରେସନରେ ଧରା ପଡ଼ିଥିଲେ ଏବଂ ଟଙ୍କା ନେଇଥିଲେ, ସେ ସମ୍ପର୍କିତ ଏକ ଭିଡ଼ିଓ ମଧ୍ୟ ସେ ଟ୍ୱିଟ୍ କରିଛନ୍ତି ନିଜର ଟ୍ୱିଟର ହ୍ୟାଣ୍ଡେଲରେ। ଏ ଭିଡ଼ିଓ ମଧ୍ୟ ଆପଣ ଦେଖନ୍ତୁ। ଇଏ ହେଉଛି ବିନୋଦ କାପ୍ରିଙ୍କର, ମୁଁ ପୁଣି ଥରେ କହି ରଖେ, ଜଣେ ସିନିୟର ଜର୍ଣ୍ଣାଲିଷ୍ଟ, ତାଙ୍କର ଟ୍ୱିଟର ହ୍ୟାଣ୍ଡେଲ୍। କେବଳ ସେତିକି ନୁହେଁ, ଯିଏ ଏଇ ଯେଉଁ ଷ୍ଟିଙ୍ଗ ଅପରେସନଟି କରିଥିଲେ ମାଥ୍ୟୁ ସାମୁଏଲ, 5 ବର୍ଷ ପୂର୍ବରୁ ଯେଉଁ ଷ୍ଟିଙ୍ଗ ଅପରେସନ୍ ହେଇଥିଲା ଏବଂ ଏଇ ଷ୍ଟିଙ୍ଗ ଅପରେସନରେ ଯେଉଁ ନେତାମାନେ ଧରା ପଡ଼ିଥିଲେ ତାଙ୍କର ଗୋଟିଏ ଇଣ୍ଟରଭ୍ୟୁ ମଧ୍ୟ ଆଉଟଲୁକ୍ରେ ପ୍ରକାଶିତ ହେଇଛି। ଇଏ ଇଣ୍ଟରଭ୍ୟୁର କିଛି ଅଂଶ ମଧ୍ୟ ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି। ଆପଣ ସ୍ପଷ୍ଟ ଭାବେ ଅଂଶଗୁଡ଼ିକ ଦେଖନ୍ତୁ ଯେ ମାଥ୍ୟୁ ସାମୁଏଲ କ'ଣ କ'ଣ ଉତ୍ତରରେ ରଖିଛନ୍ତି, କେଉଁ କେଉଁ ନେତାମାନେ ସମ୍ପୃକ୍ତି ଥିଲେ ଏବଂ ଶୁଭେନ୍ଦୁ ଅଧିକାରୀ ଆଉ ମୁକୁଲ ରାୟଙ୍କ ବାବଦରେ ମାଥ୍ୟୁ ସାମୁଏଲଙ୍କର ମତାମତ କ'ଣ। ଇଏ ଥିଲା ଆଉଟଲୁକ୍ର ଇଣ୍ଟରଭ୍ୟୁ। ତା ବ୍ୟତୀତ ମଧ୍ୟ ମୁଁ ଆପଣଙ୍କୁ ଆଉ ଗୋଟିଏ ଭିଡ଼ିଓ ଦେଖେଇବି। ମାଥ୍ୟୁ ସାମୁଏଲଙ୍କର ଏ ଭିଡ଼ିଓ ସୋସିଆଲ ମିଡ଼ିଆରେ ଆଭେଲେବୁଲ୍ ଅଛି, ଆପଣମାନେ ବି ଦେଖିପାରିବେ। ସେ ଭିଡ଼ିଓକୁ ମଧ୍ୟ ମୁଁ ଦେଖେଇକି ଆପଣଙ୍କୁ ସାମ୍ନାରେ ରଖିବାକୁ ଚାହିଁବି ଯେ ଶୁଭେନ୍ଦୁ ଅଧିକାରୀ, ମୁକୁଲ ରାୟ କାହିଁକି ଗିରଫ ହେଇନାହାନ୍ତି, ବାକି 4 ଜଣ ଗିରଫ ହେଇଛନ୍ତି, ତା ପଛରେ ନିଜେ ଷ୍ଟିଙ୍ଗ ଅପରେସନ୍ କରିଥିବା ଜର୍ଣ୍ଣାଲିଷ୍ଟ କ'ଣ କହୁଛନ୍ତି ମାଥ୍ୟୁ ସାମୁଏଲ, ତାକୁ ବି ଆପଣ ଶୁଣନ୍ତୁ।
मैं सबसे बोला था, देखो मैं वेट करने के लिए तैयार है, इसका रिजल्ट के लिए तैयार है, बट उसके लिए टाइम लग गया। So this is actually the fighting against the corruption. Anyway, finally they arrested, and other two of the top MLA, they also arrested. And my question is, why Suvendu Adhikari? What happened to him? He also received the money from you, from me, and it was recorded and handed over to CBI. What happened to him?
ୟାକୁ ଶୁଣିଲା ପରେ ଆଉ ଜଣେ ସିନିୟର ଜର୍ଣ୍ଣାଲିଷ୍ଟ ଅରବିନ୍ଦ ଗୁଣଶେଖର, ତାଙ୍କର ଗୋଟେ ଟ୍ୱିଟର ହ୍ୟାଣ୍ଡେଲରୁ ଗୋଟିଏ ଟ୍ୱିଟ୍ ଆପଣ ଦେଖନ୍ତୁ, ସେ ସେଠି କ'ଣ କହିଛନ୍ତି, କାହିଁକି ଶୁଭେନ୍ଦୁ ଅଧିକାରୀ ଆଉ ମୁକୁଲ ରାୟ ଗିରଫ ଏପର୍ଯ୍ୟନ୍ତ ହେଇନାହାନ୍ତି ସେ ପ୍ରସଙ୍ଗରେ ତାଙ୍କର ଟ୍ୱିଟର ହ୍ୟାଣ୍ଡେଲରେ ସେ କ'ଣ କହିଛନ୍ତି ଏବଂ ତାଙ୍କ କେସ୍କୁ ନେଇକି ଯେତେବେଳେ ତାଙ୍କୁ ଗିରଫ କରିବା ପାଇଁ ସିବିଆଇ ଚାହିଁଛି, ସିବିଆଇ ପାଖରେ ସବୁ ପ୍ରମାଣ ରହିଛି, କିନ୍ତୁ ତାଙ୍କୁ ଗିରଫ କରିବାର ଯେଉଁ ମାନେ ଅନୁମତି ତାହା ମିଳିପାରି ନାହିଁ ଏବଂ ଲୋକସଭା ସ୍ପିକର ତା ଉପରେ ମାଡ଼ିକି ବସିଛନ୍ତି। ଏକଥା ମୁଁ କହୁନାହିଁ, ଏକଥା ଅରବିନ୍ଦ ଗୁଣଶେଖର ଟ୍ୱିଟ୍ କରିଛନ୍ତି। ଇଏ ରହିଲା ଗତକାଲିର ଘଟଣା ଏବଂ ଏ ଘଟଣା ଅତ୍ୟନ୍ତ ଲଜ୍ଜାଜନକ ଘଟଣା ଏବଂ ରାଜନେତାମାନେ ଲାଞ୍ଚ ନେବେ ଏବଂ ଲାଞ୍ଚ ନେବାର ଭିଡ଼ିଓ ଭାଇରାଲ ହେବା ପରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ନାହିଁ, ଏହାକୁ କେହି ସମର୍ଥନ ମଧ୍ୟ କରିବେ ନାହିଁ। ମୁଁ ମଧ୍ୟ ସେଇ କଥା କହୁଛି ଯେ ବ୍ୟାପକ ଭାବରେ ଯେଉଁମାନେ ଲାଞ୍ଚ କାରବାରରେ ସମ୍ପୃକ୍ତ ଅତୀତରେ ରହିଛନ୍ତି, ଯେଉଁମାନଙ୍କ ବାବଦରେ ଦୁର୍ନୀତି ଅଭିଯୋଗ ଆସିଛି, ସେମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଆଉ ଭାରତୀୟ ଜନତା ପାର୍ଟିର ନେତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କିଭଳି ନିଆଯାଇଛି ସେ ସମ୍ପର୍କିତ ତଥ୍ୟ ମଧ୍ୟ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି। ଯଦି ଦୁର୍ନୀତି ବା ଭ୍ରଷ୍ଟାଚାରର କଥା କହିବା, ଭାରତୀୟ ଜନତା ପାର୍ଟିର ପୂର୍ବତନ ରାଷ୍ଟ୍ରୀୟ ଅଧ୍ୟକ୍ଷ ବଙ୍ଗାରୁ ଲକ୍ଷ୍ମଣଙ୍କ କଥା ଆପଣ ଜାଣିଥିବେ ଏବଂ ତାଙ୍କ ବିରୁଦ୍ଧରେ ଲାଞ୍ଚ ନେବାର ଅଭିଯୋଗ ଆସିଲା ଏବଂ ତାଙ୍କୁ ଦଣ୍ଡାଦେଶ ମଧ୍ୟ ହୋଇଥିଲା, ଦଳ ତାଙ୍କୁ ପଦପଦବୀରୁ ବାହାର ବି କରିଥିଲା। ଏକଥା ବିଜେପି ରାଜନୀତି ପାଇଁ ଅନ୍ତତଃ ପକ୍ଷେ ନୂଆ ନୁହେଁ ବା ଭାରତବର୍ଷର ରାଜନୀତିରେ ରୁଚି ରଖୁଥିବା ଲୋକଙ୍କ ପାଇଁ ନୂଆ ନୁହେଁ। ଏ ଖବର ମଧ୍ୟ ଆପଣଙ୍କୁ ଖାଲି ଟିକେ ମୁଁ ମନେ ପକାଇବାକୁ ଚାହିଁବି। କେବଳ ସେତିକି ନୁହେଁ, ଦ ପ୍ରିଣ୍ଟର ଗୋଟେ ଆର୍ଟିକଲ ମଧ୍ୟ ଆପଣଙ୍କ ସାମ୍ନାକୁ ଆଣୁଛି, ଯେଉଁଥିରେ ଜଣେ ଅଧେ ନୁହନ୍ତି, 7 ଜଣ ବିଜେପିର ଆଜି ଯେଉଁମାନେ ଦେଖୁଛନ୍ତି ହେଭିୱେଟ୍ ନେତା, ଏମାନଙ୍କ ବିରୁଦ୍ଧରେ ବ୍ୟାପକ ଦୁର୍ନୀତି ମାମଲା ରହିଛି। କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ୟେଦୁରାପ୍ପା କୁହନ୍ତୁ, ଖଣି ଦୁର୍ନୀତିରେ ସମ୍ପୃକ୍ତ ଥିବା ରେଡ୍ଡି ବ୍ରଦର୍ସ କୁହନ୍ତୁ, ଆସାମରେ ଯିଏ ଆଜି ମୁଖ୍ୟମନ୍ତ୍ରୀ ଦାୟିତ୍ୱ ସମ୍ଭାଳିଛନ୍ତି ହିମନ୍ତ ବିଶ୍ୱ ଶର୍ମା କୁହନ୍ତୁ, ଏଇଭଳି ଭାବରେ 7 ଜଣ ପ୍ରମୁଖ ନେତାଙ୍କ ବାବଦରେ ଯେଉଁ ଦୁର୍ନୀତିର ଅଭିଯୋଗ ଆସିଛି ତାକୁ ମଧ୍ୟ ଆପଣ ଯଦି ଭଲ ଭାବେ ଦେଖିବେ ତାହେଲେ ତାହା ମଧ୍ୟ ଆପଣଙ୍କ ପାଇଁ କିଛି ଉଦାହରଣ ମୁଁ ରଖିବାକୁ ଯାହା ଚେଷ୍ଟା କରୁଛି ଆପଣଙ୍କ ପାଖରେ, ହୁଏତ ଆପଣ ତାକୁ ଅନୁଭବ କରିପାରିବେ। ମୁଁ ଏଠି କହି ରଖିବି ଯେ ବିଏସ୍ ୟେଦୁରାପ୍ପା, ଯାହାଙ୍କ ବିରୁଦ୍ଧରେ ମାଇନିଂ ଏବଂ ଲ୍ୟାଣ୍ଡ ସ୍କାମ୍ ଏସବୁ ଗୁଡ଼ିକ ଥିଲା, ତାଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ରେଡ୍ଡି ବ୍ରଦର୍ସ 2018 ମସିହାରେ ସିବିଆଇ ଯେଉଁ କେସ୍ଟିକୁ ଗ୍ରହଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଟେକ୍ନିକାଲିଟି ଗ୍ରାଉଣ୍ଡ ଦର୍ଶାଇକି ଏଥିରୁ କ୍ଲିନ୍ ଚିଟ୍ ମଧ୍ୟ ଦେଇଥିଲେ, ଇଏ ମଧ୍ୟ ସିବିଆଇର ପାରିବା ପଣିବା ଏବଂ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱଙ୍କ ବିରୁଦ୍ଧରେ ବା ପ୍ରଭାବଶାଳୀ ନେତୃତ୍ୱଙ୍କ ବିରୋଧରେ ଆସିଥିବା ମାମଲା କିଭଳି ଭାବରେ ଡିଲ୍ କରାଯାଇଥିଲା ତା ବି ଆପଣ ଦେଖନ୍ତୁ। ହିମନ୍ତ ବିଶ୍ୱ ଶର୍ମା ଯିଏ ଆଜି ଆସାମର ମୁଖ୍ୟମନ୍ତ୍ରୀ ରହିଛନ୍ତି, ତାଙ୍କ ବିରୋଧରେ ମଧ୍ୟ ଯେଉଁ ସ୍କାମ୍ ରହିଥିଲା ତାକୁ କିଭଳି ଭାବରେ ତଦନ୍ତ କରାଯାଇଛି ଏବଂ ଦଳ ତାକୁ କେଉଁ ଆଭିମୁଖ୍ୟ ନେଇକି ଦେଖିଛି। ଶିବରାଜ ସିଂ ଚୌହାନ ଯିଏ ଆଜି ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ରହିଛନ୍ତି, ତାଙ୍କ ବିରୋଧରେ ମଧ୍ୟ ବ୍ୟାପମ ସ୍କାମ୍ ଆସିଥିଲା, ସେ ବିରୁଦ୍ଧରେ ମଧ୍ୟ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଦଳ କିଭଳି ଭାବରେ ତାକୁ ଦେଖିଛି ତା ମଧ୍ୟ ଆପଣ ଜାଣିବା ଦରକାର। ମୁକୁଲ ରୟ ଯିଏକି ମୁଁ କହିଲି ଯେ ଭାରତୀୟ ଜନତା ପାର୍ଟିର ୱାସିଂ ମେସିନ୍ରେ ସଫା ହେବା ପରେ ଏବେ ବି ପ୍ରମାଣ ରହିଛି ସିବିଆଇ ପାଖରେ, ଶୁଭେନ୍ଦୁ ଅଧିକାରୀ ଏବେ ବି ପ୍ରମାଣ ରହିଛି ସିବିଆଇ ପାଖରେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ହେବାର ଯାହା ନଜିର ରହିଛି ତା ମଧ୍ୟ ଆପଣଙ୍କ ସାମ୍ନାରେ ରଖିବି। ରମେଶ ପୋଖରିଆଲ ନିଶଙ୍କ ଯିଏକି ବର୍ତ୍ତମାନ କେନ୍ଦ୍ରରେ ମନ୍ତ୍ରୀ ରହିଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ଦୁଇଟା ବିଗ୍ ସ୍କାମ୍ର ଯେତେବେଳେ ଅଭିଯୋଗ ଆସିଥିଲା ତାକୁ ମଧ୍ୟ ତଦନ୍ତ କରାଯାଉଥିଲା 2011 ମସିହାର କଥା, ତାକୁ ମଧ୍ୟ ଆପଣ ଦେଖନ୍ତୁ ଯେ କ'ଣ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏବଂ ନାରାୟଣ ରାଣେ ମହାରାଷ୍ଟ୍ରର ବରିଷ୍ଠ ବିଜେପି ନେତା, ତାଙ୍କ ବିରୁଦ୍ଧରେ ମଧ୍ୟ ଯେଉଁ ପ୍ରକାର ଭାବରେ ଇସ୍ୟୁ ଆସିଥିଲା ବା ସ୍କାମ୍ର ଅଭିଯୋଗ ଆସିଥିଲା, ତାଙ୍କ ବିରୁଦ୍ଧରେ ମଧ୍ୟ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ତା ବି ଆପଣ ଚିନ୍ତା କରନ୍ତୁ। ତେଣୁ ଭାରତୀୟ ଜନତା ପାର୍ଟିର ଏଇଭଳି କିଛି ନେତାଙ୍କ ବିରୁଦ୍ଧରେ ବିଭିନ୍ନ ଅଭିଯୋଗ ବା ଦୁର୍ନୀତି ନେଇକି ଯେତେବେଳେ ଚର୍ଚ୍ଚା ବା ଆଲୋଚନା ହେଇଛି, ଦଳୀୟ ଆଭିମୁଖ୍ୟ କ'ଣ ରହିଛି, ତଦନ୍ତ କରୁଥିବା ସଂସ୍ଥା ବା ତଦନ୍ତ କରୁଥିବା ଅଧିକାରୀ କି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ତା ମଧ୍ୟ ଆପଣ ଥରେ କେବଳ ଚିନ୍ତା କରନ୍ତୁ। ମୁଁ କାହିଁକି ଏଇ ଘଟଣା ସହିତ ତାକୁ ଯୋଡ଼ିବାକୁ ଚେଷ୍ଟା କରୁଛି। ତା ବ୍ୟତୀତ ପ୍ରଶ୍ନପତ୍ର ଲାଞ୍ଚ ନେଇକି ଯେ ପ୍ରଶ୍ନ ପଚାରିବା ପାଇଁ ପାର୍ଲାମେଣ୍ଟରେ ଏମ୍ପିମାନେ ଅର୍ଥ ନେଇଛନ୍ତି, ଏଭଳି ଗୋଟିଏ ଷ୍ଟିଙ୍ଗ ଅପରେସନ୍ ମଧ୍ୟ ସାମ୍ନାକୁ ଆସିଥିଲା 2005 ମସିହାର ଘଟଣା, ଯେଉଁଥିରେ 11 ଜଣ ସାଂସଦ ଥିଲେ, ସେଥିରେ ବହୁ ରାଜନୈତିକ ଦଳର ସାଂସଦ ଥିଲେ ଏବଂ ସର୍ବାଧିକ ବିଜେପିର ମଧ୍ୟ ସାଂସଦ ଥିଲେ। କ'ଣ ସେମାନଙ୍କ ବିରୁଦ୍ଧରେ ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ତାକୁ ଥରେ ମଧ୍ୟ ଆପଣ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ତେଣୁ ମୋଟାମୋଟି ଭାବରେ ଏଇ କଥାଗୁଡ଼ିକ ଆପଣଙ୍କ ପାଖରେ ରଖିବାର ଉଦ୍ଦେଶ୍ୟ ହେଲା ଯେ ଗତକାଲି ସିବିଆଇର ଯେଉଁ ଭୂମିକାଟି ଦେଖିବାକୁ ମିଳିଲା, ସିବିଆଇର ଏ ପ୍ରକାର ଭୂମିକାରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ, କିନ୍ତୁ ସିବିଆଇ ନିଜର ଗାରିମା ରକ୍ଷା କରିପାରିଛି କି? ଆଗରୁ ଯେଉଁ ଅଭିଯୋଗ ଗୁଡ଼ିକ ସିବିଆଇ ପାଖରେ ରହିଛି, ଯେଉଁ ଘଟଣା ଗୁଡ଼ିକ ସିବିଆଇ ହାତକୁ ଆସିଛି, ତାକୁ କିଭଳି ଭାବରେ ତଦନ୍ତ କରାଯାଇଛି ତାହା ସମସ୍ତେ ଭଲ ଭାବରେ ଜାଣନ୍ତି। ତେଣୁ ୱେଷ୍ଟବେଙ୍ଗଲ ଘଟଣାକୁ ଯଦି ତା ସହିତ ତୁଳନା କରିବା ତାହେଲେ ଏଭଳି ଏକ ନିଷ୍କର୍ଷରେ ପହଞ୍ଚିବା ଭଳି ଲାଗୁଛି ଯେ ଇଏ ପୁରାପୁରି ଭାବରେ ରାଜନୈତିକ ଆକ୍ରୋଶକୁ ଆଧାର କରିକି ଏଇ ପ୍ରକାର ଗୋଟିଏ ଘଟଣା କାଲି ସଂଗଠିତ ହେଇନାହିଁ ତ? ଆଉ ଯଦି ନୁହେଁ, ଅନ୍ତତଃ ପକ୍ଷେ ଇଏ ଗୋଟେ ଡିଷ୍ଟ୍ରାକ୍ସନ୍ ଅଫ୍ ପଲିଟିକ୍ସ ବୋଲି ମଧ୍ୟ ବିଚାର କରାଯାଉଛି ବା କିଛି ଲୋକ ଏ ନେଇକି ମଧ୍ୟ ମତାମତ ରଖିଛନ୍ତି। ଯେହେତୁ ୱେଷ୍ଟବେଙ୍ଗଲରେ ଭାରତୀୟ ଜନତା ପାର୍ଟି ବିପୁଳ ଭାବରେ ପରାଜୟ ଲଭିଛି ଏବଂ ଯାହା ଆଶା କରାଯାଉଥିଲା 200ରୁ ଅଧିକ ସିଟ୍ ପାଇବା ପାଇଁ, ସେତେବେଳେ ପାଇବାରେ ସମର୍ଥ ହେଇନାହାନ୍ତି, ତେଣୁ ରାଜନୈତିକ ଆକ୍ରୋଶକୁ ପୁଞ୍ଜି କରିକି ସିବିଆଇକୁ ଆଉ ବ୍ୟବହାର କରିନାହିଁ ତ? ଏ ପ୍ରଶ୍ନ ମଧ୍ୟ କିଛି ଲୋକ ଉଠାଇବା ଚେଷ୍ଟା କରୁଛନ୍ତି। କାରଣ ଆଗକୁ ମଧ୍ୟ ଏଇ ପ୍ରଶ୍ନ ଆହୁରି ଉଠିବ, କାରଣ ସିବିଆଇର ଭୂମିକାକୁ ନେଇକି ପ୍ରଥମେ ଭାରତୀୟ ଜନତା ପାର୍ଟି ଅଭିଯୋଗ ଆଣିଥିଲା ଯେ ସିବିଆଇ ହେଉଛି କଂଗ୍ରେସ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ୍। ଏ ବାବଦରେ ମଧ୍ୟ ଆପଣମାନେ ଅବଗତ ଥିବେ। ସୁପ୍ରିମକୋର୍ଟ ମଧ୍ୟ କହିଥିଲେ ସିବିଆଇକୁ ଯେ ଇଏ ହେଉଛି ପଞ୍ଜୁରୀ ଭିତର ଶୁଆ ବୋଲି। ଏ କଥାକୁ ମଧ୍ୟ ଆପଣମାନେ ଜାଣିଥିବେ ଯେ ବିଭିନ୍ନ ଗଣମାଧ୍ୟମରେ ଇଏ ମଧ୍ୟ ରିପୋର୍ଟ ହେଇଥିଲା। ତେଣୁ ଆଗାମୀ ସମୟରେ ଯଦି ଏଇଭଳି ଭାବରେ ସିବିଆଇକୁ, ଇଡିକୁ ଅସ୍ତ୍ର ଭାବରେ କେନ୍ଦ୍ର ସରକାର ବ୍ୟବହାର କରନ୍ତି ବା କ୍ଷମତାସୀନ ଭାରତୀୟ ଜନତା ପାର୍ଟି ସରକାର ନିଜ ପ୍ରତିପକ୍ଷ ରାଜନୈତିକ ଦଳଙ୍କ ବିରୁଦ୍ଧରେ ସିବିଆଇ, ଇଡିକୁ ବ୍ୟବହାର କରନ୍ତି, ତାହେଲେ ଏଇ ଯେଉଁ ଅନୁଷ୍ଠାନ ଗୁଡ଼ିକ, ଯେଉଁଗୁଡ଼ିକର ଗୋଟେ ସ୍ୱାତନ୍ତ୍ରତା ରହିଛି ବିଗତ ବର୍ଷ ବର୍ଷ ଧରିକି, ତାଙ୍କ ଉପରେ ପ୍ରଶ୍ନବାଚୀ ତିଆରି ହେବ ନା ନାହିଁ? ଏବଂ ପ୍ରଶ୍ନବାଚୀ କେବଳ ତିଆରି ହେବ ନାହିଁ, ଲୋକ ଏଇ କଥା ବି କହିବା ଆରମ୍ଭ କରିବେ ଯେ ସତରେ ଏମାନେ ଗୋଟେ ଗୋଟେ ଟୁଲ୍ ହେଇଛନ୍ତି ବା ଗୋଟେ ଗୋଟେ ଇନଷ୍ଟ୍ରୁମେଣ୍ଟ ହେଇଛନ୍ତି, ଯିଏ କ୍ଷମତାରେ ରହିବ ଏମାନେ ତାର ହାତ ବାରିସି ହେଇକି ରହିବେ ବା ତାର ଅସ୍ତ୍ର ହେଇକି ବିରୋଧୀଙ୍କ ଉପରେ ସେମାନେ ତାକୁ ପ୍ରୟୋଗ କରିବାରେ ମଧ୍ୟ ସମର୍ଥ ହେବେ। ଇଏ କେଉଁ ପ୍ରକାର ପରମ୍ପରାଟିଏ ତିଆରି କରୁଛି? ଏବଂ ସିବିଆଇ ଭଳି ଗୋଟିଏ ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥାର ଯାହାର ଗାରିମାକୁ ନେଇକି ଅନେକବାର ଯଦିଓ ପ୍ରଶ୍ନ ଉଠିଛି, ତେଣୁ ଏଇ ଘଟଣା ଗୁଡ଼ିକ ଯେତେବେଳେ କ୍ରମାଗତ ଭାବେ ଘଟିବ, ତାହେଲେ ସିବିଆଇର ଯେଉଁ ସମ୍ମାନବୋଧ ରହିଛି ତାହା ଭୁଲୁଣ୍ଠିତ ହେଉଛି କି ନାହିଁ, ଆପଣମାନେ ଥରୁଟିଏ ଚିନ୍ତା କରନ୍ତୁ। ଏବଂ ଏଇ ଧାରା ଯଦି ଆଗକୁ ଜାରି ରହେ, ତାହେଲେ କ'ଣ ୟାକୁ କୁହାଯିବ? ଇଏ ଆକ୍ରୋଶମୂଳକ ରାଜନୀତି ନା ନୁହେଁ? ଏଇଠି ଶେଷ କରିବା ଆଜିର ପଲ୍ସ ଟୁଡେକୁ। ନମସ୍କାର।